ଡାଲା ଗାଡ଼ି ଆମର ଆଭରେଜ୍ 2.5 ଲକ୍ଷ ପାଖରୁ ବର୍ତ୍ତମାନ ଅଛି। ଆଭରେଜ୍ ଯଦି ଜଣଙ୍କର ସିବିଲ୍ ଭଲ ଥିବ, ଏମିତି 50-60 ହଜାର ବି ହେଇଯିବ। କମର୍ସିଆଲ ସୋରୁମ୍ କହିଲେ ଜଗନ୍ନାଥ ମୋଟର୍ସ।
ଆପଣଙ୍କ ନାଁଟା କ'ଣ?
ସଞ୍ଜୟ। ଜଗନ୍ନାଥ ମୋଟର୍ସ। ଏଠି କମର୍ସିଆଲର ଛୋଟ ପାଖରୁ ମିଡ଼ିୟମ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଗାଡ଼ି ମିଳିବ। ଟାଟା ଏସି ଗୋଲ୍ଡ ମିଳିବ, ଟାଟା ଏସିର HD model ମିଳିବ, ଟାଟା ଏସିର EX ମିଳିବ, ମେଗା ମିଳିବ, ମେଗା ଏକ୍ସେଲ୍ ମିଳିବ, ମହିନ୍ଦ୍ରା ସୁପ୍ରୋ ମିଳିବ, ପ୍ଲସ୍ ସୁଜୁକିର କ୍ୟାରି ଅଛି। କ୍ୟାରି ପେଟ୍ରୋଲ, ଡିଜେଲ ସବୁ ପ୍ରକାର ଅଛି। ଟାଟା ଏସିର ବି ପେଟ୍ରୋଲ ଡିଜେଲ ଅଛି। ତାପରେ ଆମର କ୍ୟାମ୍ପର ବି ଆସିବ। ଭୁବନେଶ୍ୱର ଆସିବେ, ପ୍ରଥମ ହାଇଟେକ୍ରୁ ଓହ୍ଲେଇବେ। ହାଇଟେକ୍ରୁ ପୁରୀ ଆଡ଼କୁ ଜଷ୍ଟ 1.5 କିଲୋମିଟର ଆସିବେ। ସେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଗୋଟେ ମାରୁତିର ଟ୍ରୁ ଭ୍ୟାଲୁ ଗୋଟେ କାର୍ ସୋରୁମ୍ ପଡ଼ିବ, ବଡ଼ ସୋରୁମ୍ଟା। ସେ ସୋରୁମ୍କୁ ଲାଗିଛି। ବହୁତ ବଢ଼ିଆ କଣ୍ଡିସନରେ ରହୁଛି ଗାଡ଼ି। ଗାଡ଼ିର ଇଞ୍ଜିନ୍, ବଡି, ତା ସାଙ୍ଗରେ ଟାୟାର, ଡକୁମେଣ୍ଟ ସବୁ। କଷ୍ଟମର ଆସିବେ, ନିଜେ ଗାଡ଼ି ଚଲେଇବେ, ଦେଖିବେ, ସବୁ କିଛି କଲା ପରେ ମେକାନିକ୍ ଆଣି ଦେଖେଇ ପାରିବେ। ସବୁ ପ୍ରକାର ସୁବିଧା ଅଛି। ଆପଣ ନିଜେ ଆସିକିରି ସବୁ ଜିନିଷ ଆଗେ ଇଏ କରିବେ। ତାପରେ ବି ଯଦି କିଛି ଆପଣଙ୍କୁ ଲାଗିଲା କି ନାଇଁ, ଆମର ବ୍ରେକ୍ଟା ଟିକେ ସ୍ଲୋ ଅଛି କି କ୍ଲଚ୍ ପ୍ଲେଟ୍ କ'ଣ ଟିକେ ଖରାପ ଅଛି, ସବୁ ଜିନିଷ କରିକି ଦିଆଯିବ। ଡାଲା ଗାଡ଼ି ଆମର ଆଭରେଜ୍ 2.5 ଲକ୍ଷ ପାଖରୁ ବର୍ତ୍ତମାନ ଅଛି, 2.5 ଲକ୍ଷରୁ 4.5 ଲକ୍ଷ ପର୍ଯ୍ୟନ୍ତ।
କେତେଟା ଷ୍ଟକ୍ ଅଛି?
ଆଭରେଜ୍ 45 ପ୍ଲସ୍। ଆମର ବର୍ତ୍ତମାନ ଅଛି 16 ପାଖରୁ 23 ପର୍ଯ୍ୟନ୍ତ ଗାଡ଼ି ଅଛି। ଏମିତି ନା ବଡ଼ ଗାଡ଼ି କହିଲେ ଆମର 24 ଲାଷ୍ଟ ପର୍ଯ୍ୟନ୍ତ ବି ଗାଡ଼ି ଅଛି। ଆଭରେଜ୍ ଯଦି ଜଣଙ୍କର ସିବିଲ୍ ଭଲ ଥିବ, ଏମିତି 50-60 ହଜାର ବି ହେଇଯିବ। କିନ୍ତୁ ସେଇଥିଲାଗି ସିବିଲ୍ ପ୍ରାୟ ଲୋକଙ୍କର ଆଜିକାଲି ତ ସବୁ ଜିନିଷ, ମାନେ ସାଧାରଣ ଜିନିଷ ବି ଲୋକ ଲୋନ୍ କରିଦେଉଛନ୍ତି, ଜାଣିପାରୁନାହାନ୍ତି। ସେଥିଲାଗି ସିବିଲ୍ ଟିକେ ଯାହା ବି ହେଲେ କିଛି କିଛି ଇଏ ରହୁଛି। ସେଇଥିଲାଗି ଲକ୍ଷେ ଟଙ୍କା ମିନିମମ୍ଟା ଧରି ଚାଲନ୍ତୁ, ଲକ୍ଷେ ଟଙ୍କାରେ ସବୁ କିଛି ହେଇପାରିବ। କ୍ୟାସ୍ରେ ଯଦି ନେବେ, ଗାଡ଼ିର ସବୁ କିଛି ହେଲେ 3 ଘଣ୍ଟାରୁ 4 ଘଣ୍ଟା ଭିତରେ ହେଇଯିବ।
ଆପଣଙ୍କର କହିବା ପେପର କାମ କେମିତି କ'ଣ ରହୁଛି? ଓନରସିପ୍ ଲାଗିବ?
ଯଦି ଶୁଣନ୍ତୁ, ଯଦି କ୍ୟାସ୍ରେ ନେଉଛନ୍ତି ତାହେଲେ 3 ଦିନ ସମୟ ଲାଗିବ। କାରଣ ଗାଡ଼ି ଯାହାର, ତାକୁ ତ ପୁଣି 3 ଦିନ ସମୟ ଦେବ, ତାର କିଛି କାମ ଥାଇପାରେ। ଯେତେବେଳେ 3 ଦିନ ଯଦି କ୍ୟାସ୍ରେ। ଫାଇନାନ୍ସ ଯଦି ନେବେ ଗାଡ଼ି, ଗାଡ଼ି ନେଲା ବେଳକୁ ଆପଣଙ୍କ ଟୋଟାଲ୍ ଓନରସିପ୍ କରିକି ନେବେ।
ଫାଇନାନ୍ସର କହିବା ସୁବିଧା କହିବା ଓଡ଼ିଶାର ସବୁ ଜାଗାରେ ହେବ?
ଓଡ଼ିଶା ଭିତରେ ଆପଣ ମାଲକାନଗିରିରୁ ବି ହେଲେ ବି ହେଇପାରିବ। ସୋରୁମ୍ ତ ଆମେ ତ ସବୁବେଳେ ଏଠି ପ୍ରାୟ ଷ୍ଟାଫ୍ ରହୁଛନ୍ତି, କିନ୍ତୁ ଟାଇମ୍ 10ଟାରୁ 7ଟା।
ଯେଉଁ ଯେଉଁ କମ୍ପାନୀର ସବୁ ଗାଡ଼ି ରହୁଛି, ତାର ଆପଣ କ'ଣ ଯେଉଁ ସର୍ଭିସିଂ କରେଇକି ଦେବେ ନା ଲୋକ ସର୍ଭିସିଂ କରେଇବେ?
ନାଇଁ, ସର୍ଭିସିଂ ସବୁ ବର୍ତ୍ତମାନ ସବୁ ଅପଡ଼େଟ୍ ହେଇକିରି ରଖାଯାଇଛି। ତାପରେ ବି ଗାଡ଼ି ନେଲା ବେଳକୁ ସବୁ କରିକି ଦିଆଯାଉଛି। ତାପରେ କଷ୍ଟମର ନେଲା ପରେ ତାଙ୍କର ସେ କରିବେ, କିଛି ଅସୁବିଧା ନାହିଁ। ଫାଇନାନ୍ସ କରିବାକୁ ହେଲେ ଆମର ଯଦି 100 କିଲୋମିଟର ଭିତରେ ହେବ, 3 ଦିନ ଭିତରେ ହେଇଯିବ। ଯଦି 100ରୁ ଅଧିକା ହେଉଛି, ଆଉ ଗୋଟେ ଦିନ କି 2 ଦିନ ଏମିତି ଲାଗିଯାଉଛି ଆଉ।
ଏକ୍ସଚେଞ୍ଜ ଫ୍ୟାସିଲିଟି କିଛି ଅଛି?
ହଁ, ଏକ୍ସଚେଞ୍ଜ ବି ଫ୍ୟାସିଲିଟି ଅଛି। ଯିଏ ଚାହିଁବେ ଗାଡ଼ି ଦେବା ପାଇଁ ଆସିକି ଦେଇପାରିବେ। ସୋରୁମ୍ ହେଲାଣି 3 ବର୍ଷ 4 ବର୍ଷ ହେବ।
ପ୍ରତି ମାସରେ?
ଜଗନ୍ନାଥ ମୋଟର୍ସ ବର୍ତ୍ତମାନ ପୁରୀ ବାଇପାସରେ ନମ୍ବର 1।
ଡାଲା ଗାଡ଼ି?
ଆଜ୍ଞା, କମର୍ସିଆଲ ସୋରୁମ୍ କହିଲେ ଜଗନ୍ନାଥ ମୋଟର୍ସ। ମୋ ତରଫରୁ ମୁଁ କହୁଛି ଏତିକି ଯେ କି କଷ୍ଟମର ଆସିବେ, ତାଙ୍କ ମନ ଖୁସି ହେଲା ପରିକା ସେ ଗାଡ଼ି ନେଇକି ଯିବେ। ତାଙ୍କର ଯାହା ରିକ୍ୱାରମେଣ୍ଟ ସବୁ ସୋରୁମ୍ ବହନ କରିବ, ଯାହା ଚାହିଁବେ। ଏମିତି ନି ଯଦି ଗୋଟେ ଟାୟାର ବି ଦେଖିବେ ଯଦି ଖରାପ ଅଛି, ତାକୁ ଆମେ ପକେଇକି ଦେବୁ। କୌଣସି ମାନେ ଛୋଟ ମୋଟ ଜିନିଷ ବି ଆମେ କରିକି ଦେବୁ, କିଛି ନାହିଁ। କିନ୍ତୁ ଓନରସିପ୍ ଅଏଲ୍ଟା କଷ୍ଟମର ଉପରେ ସେଇଟା ଚାର୍ଜ ରଖାଯାଇଛି। ସୋରୁମ୍ ଯେତେ ଭଲ ଥିଲେ ବି ଅଏଲ୍ଟା କଷ୍ଟମର ନେଲା ମାନେ ନିହାତି ଚେଞ୍ଜ କଲେ ଭଲ, ତାଙ୍କ ପାଇଁ ଭଲ। ସେ ମିଟର ଦେଖିଲେ, ଅଏଲ୍ଟା ଚେଞ୍ଜ କଲେ ଠିକ୍ 8,000 ଚେଞ୍ଜ କରିବେ। ଏଇସବୁ ସିଷ୍ଟମ୍ ଆଉ। ନମସ୍କାର।